ନନ୍ଦୀଗ୍ରାମରେ ମମତା କିପରି ଆହତ ହେଲେ, ୟାକୁ ନେଇ ଜୋର ଧରିଛି ଏବେ ପଶ୍ଚିମବଙ୍ଗ ରାଜନୀତି। ମମତାଙ୍କ ଆହତକୁ ନେଇ ବିରୋଧୀ ସମାଲୋଚନା କରୁଥିବା ବେଳେ ଆସିଛି ଘଟଣାର କିଛି ସମୟ ପୂର୍ବର ଭିଡ଼ିଓ। ମମତା ନିଜ କାରର ଡୋର ପାଖରେ ରହି ପ୍ରଚାର କରୁଛନ୍ତି। ନନ୍ଦୀଗ୍ରାମର ବିରୁଲିଆ ବଜାର ଦେଇ ମମତାଙ୍କ କାର୍ ଯାଉଥିଲା। ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ସେହି ସମୟର ଭାଇରାଲ ହୋଇଛି ଭିଡ଼ିଓ, ଯେଉଁଥିରେ କି ମମତା କାରରେ ରାଲି କରି ଶୋଭାଯାତ୍ରା କରି ସେଠୁ ଯାଉଥିଲେ ଏବଂ ଦୁଇ ପାର୍ଶ୍ୱରେ ପ୍ରବଳ ଲୋକଙ୍କ ଭିଡ଼ ହୋଇଥିଲା। ମମତାଙ୍କୁ ଦେଖିବା ପାଇଁ ଲୋକେ ଭିଡ଼ ବହୁ ସଂଖ୍ୟାରେ ଜମା ମଧ୍ୟ ହୋଇଥିଲେ। ତେବେ ଏଭଳି ପରିସ୍ଥିତିରେ ତାଙ୍କ ଉପରେ କିପରି ଆକ୍ରମଣ ହେଲା, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତା ସହ ଏହା ଆକ୍ରମଣ ନା ଦୁର୍ଘଟଣା, ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଲାଗି ରହିଛି। ସେପଟେ ନନ୍ଦୀଗ୍ରାମ ନିର୍ବାଚନ ମଇଦାନରେ ପ୍ରମୁଖ ଦାବିଦାର ଥିବା ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଆଜି ନାମାଙ୍କନ ଦାଖଲ କରିବେ। ହଳଦିଆରେ ନାମାଙ୍କନ ଦାଖଲ ପ୍ରକ୍ରିୟା କରାଯିବ। ଏ ଅବସରରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରିଛି ବିଜେପି। ଏଥିରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ, ଅଭିନେତା ମିଥୁନ ଚକ୍ରବର୍ତ୍ତୀ ପ୍ରମୁଖ ସାମିଲ ହେବେ। ଚଳିତ ନିର୍ବାଚନରେ ନନ୍ଦୀଗ୍ରାମରୁ ମମତା ବାନାର୍ଜୀଙ୍କ ବିପକ୍ଷରେ ଶୁଭେନ୍ଦୁ ଅଧିକାରୀ ପ୍ରାର୍ଥୀ ହୋଇଛନ୍ତି।